ପିଇବା ପାଣି ସୁବିଧା ପାଇଁ ପ୍ରକଳ୍ପ କରାଯାଉଛି, ହେଲେ କାର୍ଯ୍ୟକ୍ଷମ ହେଉନି। ବିଭାଗୀୟ ଅଧିକାରୀ ଓ ବ୍ଲକ ପ୍ରଶାସନର ଖାମଖିଆଲ ମନୋଭାବ ପାଇଁ ଗ୍ରୀଷ୍ମ ଋତୁରେ ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏଭଳି ଅବ୍ୟବସ୍ଥା ଦେଖାଦେଇଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ।
ପାଣି ପାଇଁ ଲାଗିଛି ଲମ୍ବା ଲାଇନ୍। ଲୋକଙ୍କ ସୁବିଧା ପାଇଁ ଗାଁ ଗାଁରେ ବସୁଧା ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମାତ୍ର କିଛି ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରବଳ ଖରାକୁ ପାଣି ପାଇଁ ହନ୍ତସନ୍ତ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପଟାସିଂ ପଞ୍ଚାୟତ ମାନେଙ୍ଗୁଲ ଅଞ୍ଚଳରେ। ବସୁଧା ଯୋଜନାରେ ଘର ଆଗରେ ପାଣି ଟ୍ୟାପ୍ ସଂଯୋଗ ହୋଇଛି ସତ, ହେଲେ ପାଇପ୍ରୁ ବାହାରୁନି ପାଣି। ତେଣୁ ରାତି ପାହିଲେ ନଳକୂଅ ପାଖରେ ମହିଳାଙ୍କ ଭିଡ଼। ଗାଁରେ 7ଟି ନଳକୂଅ ଅଛି। ଖରାଦିନ ଆସିଲେ ସେଥିରୁ ପାଣି ବାହାରୁନି। ଯେଉଁ ଗୋଟିଏ ନଳକୂଅରୁ ପାଣି ବାହାରୁଛି, ସେଥିରେ ପର୍ଯ୍ୟାପ୍ତ ପାଣି ଆସୁନି। କୂଅ ଅଛି, ହେଲେ ତାହା ବି ଶୁଖିବାକୁ ବସିଛି। ଏହି ସମସ୍ୟା ବର୍ଷ ବର୍ଷର। ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି।
ଏ ମାନିଙ୍ଗୁଲ ଗ୍ରାମରେ ପାଣିର ଅସୁବିଧା ବେଶୀ। ଖରା ମାସରେ ଆମେ ପାଇପ୍ର ପାଣି ତ ଦେଖୁଥିବ, ଟିକେ ମାରିଲେ ଜଲ୍ଦି ହାଲିଆ ହେଇଯିବାର, ପାଣି ବି ବାହାରୁନି, ଜଲ୍ଦି ଜଲ୍ଦି ଖସି ଯାଉଛି ଚେନ୍। ସେ କାଦୁଅ ପାଣି, ଆମେ ଝରଣା ପାଣି ପିଉଛୁ। ସେ ବିଲର କେତେ ପିଇଲେ ସେ ସୁବିଧା ପାଣି, ବିଶୁଦ୍ଧ ପାଣି ବସୁଧା ଯୋଜନା ଦେଇଥିଲେ, ସେଟା ମଧ୍ୟ ଏବେ ପାଣି ଆସୁନାହିଁ, ଷ୍ଟପ୍ ହେଇଗଲା।
ସମାନ ଅବସ୍ଥା ଦେଖିବାକୁ ମିଳିଛି ଶଗଡ଼ା ପଞ୍ଚାୟତରେ। ଏଠାରେ ମଧ୍ୟ ଲୋକମାନେ ପାଣି ପାଇଁ ଜମିରେ ଥିବା କୂଅ ଉପରେ ନିର୍ଭର କରୁଛନ୍ତି। ଏବେ ଖରାଦିନ ଥିବାରୁ ଜଳକଷ୍ଟ ଆହୁରି ବଢ଼ିଯାଇଛି। ସେପଟେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ଶୀଘ୍ର ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ବାରମ୍ବାର ଆମେ ପଞ୍ଚାୟତ କିମ୍ବା ଗୁଣପୁର ବ୍ଲକ ଯାଇକି କମ୍ପ୍ଲେନ୍ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଏ ସମସ୍ୟା ରହିଯାଇଛି। ଯେତେବେଳେ PMG ଆସିଥିଲା, ସବୁ ସେ ପାଇପ୍ ଯାକ କଳା ଯାଇଥିଲା। ଏବେ ପରିସ୍ଥିତି ସେମିତି ଏକା ସମସ୍ୟା ବାରମ୍ବାର ପ୍ରତ୍ୟେକ ବର୍ଷ ଖରା ଦିନ ଖରା ମାସରେ ଏମିତି ସମସ୍ୟା ହେଉଛି।
ସରକାରଙ୍କର ବିଭିନ୍ନ ସ୍କିମ୍ ଚାଲୁଛି, ବସୁଧା ଧାରାରେ କମ୍ପ୍ଲିଟ୍ ହେଇନି, ସେଗୁଡ଼ାରେ ଅସୁବିଧା ହେଉଛି। ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିବା ପାଇଁ। ଆଉ ଯେଉଁ କ୍ଷେତ୍ରରେ ଏମିତି ବି ଅଛି, କେତେଟା ଜାଗାରେ କୂଅ ଖୋଳିକି ମଧ୍ୟ ବ୍ୟବସ୍ଥା କରାଯାଉଛି। ସୋର୍ସଟା ଯେତେ ଦୂର ଥାଉ ନା କାହିଁକି, ଗାଁରୁ ଅଧା କିଲୋମିଟର ହଉ, 1 କିଲୋମିଟର ହଉ, ଖରାଦିନେ ପାଣି ପାଇପାରିବେ ଆଟଲିଷ୍ଟ।
ସ୍ଥିତି ସଙ୍ଗୀନ ହେବା ପୂର୍ବରୁ ପିଇବା ପାଣି ପ୍ରକଳ୍ପ କାର୍ଯ୍ୟକାରୀ କରାଗଲେ ଲୋକେ ଉପକୃତ ହେବେ। ଗୁଣପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।